ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 16 ତାରିଖ ଡିସେମ୍ବର ମାସ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ଚାରିଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। କାଳିଆ ଯୋଜନା, ଇ ଶ୍ରମ କାର୍ଡ଼, ବାହାଘର ଶୋଭାଯାତ୍ରାରେ ଡିଜେ ବାଜିବା ଓ ବାଣ ଫୁଟିବା ଉପରେ କଟକଣା। ଜିଓ ଲଞ୍ଚ କଲା ଦୁନିଆର ସବୁଠାରୁ ଶସ୍ତା ପ୍ରିପେଡ୍ ପ୍ଲାନ୍। ଆଜି ସାରି ଦିଅନ୍ତୁ ବ୍ୟାଙ୍କ କାମ, 2 ଦିନ ହରତାଳ। ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ମାଗଣାରେ ମିଳିବ ଏହି ସୁବିଧା। ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମ୍ବର 1, ବାହାଘର ଶୋଭାଯାତ୍ରାରେ ଡିଜେ ବାଜିବା ଓ ବାଣ ଫୁଟିବା ଉପରେ କଟକଣା। ରାଜଧାନୀ ଭୁବନେଶ୍ୱରରେ କେଉଁଠି ଡିଜେ ବାଜିଲେ ଓ ବାଣ ଫୁଟିଲେ ଜଣାଅ। ମହାମାରୀ କରୋନାକୁ ଦେଖି ଆଜି ସାଧାରଣ ଲୋକଙ୍କୁ ଏପରି ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। ବାହାଘର ଶୋଭାଯାତ୍ରାରେ ଡିଜେ ବାଜିଲେ 6742540294 ନମ୍ବରରେ ଫୋନ୍ କରି ଜଣାଇବାକୁ କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ନମ୍ବର 2, ଜିଓ ଲଞ୍ଚ କଲା ଦୁନିଆର ସବୁଠାରୁ ଶସ୍ତା ପ୍ରିପେଡ୍ ପ୍ଲାନ୍। ମାତ୍ର 1 ଟଙ୍କା ଦେଇ କରିପାରିବେ ରିଚାର୍ଜ। ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର, ଆସିଗଲା ଏବେ ପର୍ଯ୍ୟନ୍ତର ସବୁଠାରୁ ଶସ୍ତା ପ୍ଲାନ୍। ଥରେ ଯଦି ପ୍ଲାନ୍ର ଦାମ ବିଷୟରେ ଶୁଣିବେ, ତାହେଲେ ଆପଣଙ୍କ ହୋସ ଉଡ଼ିଯିବ ନିଶ୍ଚିନ୍ତ। ଜିଓର ଯେଉଁ ପ୍ଲାନ୍ ବିଷୟରେ ଆମେ କହୁଛୁ, ତାର ଦାମ ମାତ୍ର 1 ଟଙ୍କା। ଏହି ଜବରଦସ୍ତ ପ୍ଲାନ୍କୁ ଖାସ୍ କରି ମାଇ ଜିଓ ଆପ୍ରେ ଲିଷ୍ଟ କରାଯାଇଛି। ୱେବ୍ରେ ଯଦି ଆପଣ ଦେଖିବେ ତ ଆପଣଙ୍କୁ ଏହି ପ୍ଲାନ୍ ନଜର ଆସିବ ନାହିଁ। ଏହି ପ୍ଲାନ୍କୁ ଭ୍ୟାଲ୍ୟୁ ପ୍ୟାକ୍ର ଆଧାର ପ୍ୟାକ୍ରେ ପ୍ଲେସ୍ କରାଯାଇଛି। ଗୋଟିଏ ଦିନ ପରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 4000 ଟଙ୍କା। ତୁରନ୍ତ ଚେକ୍ କରନ୍ତୁ ନିଜ ନାଁ। ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିବାକୁ ଯାଉଛି। ଚାଷୀଙ୍କ ଆକାଉଣ୍ଟକୁ ଗୋଟିଏ ଦିନ ପରେ, ଅର୍ଥାତ୍ ଡିସେମ୍ବର 15ରେ ପିଏମ୍ କିଷାନ ଯୋଜନାର ଟଙ୍କା ଟ୍ରାନ୍ସଫର କରିପାରନ୍ତି କେନ୍ଦ୍ର ସରକାର। ଚାଷୀଙ୍କ ଆକାଉଣ୍ଟରେ ଦଶମ କିସ୍ତି ଭାବେ 2000 ଟଙ୍କା ଆସିବ। ଏନେଇ ସରକାର ସମସ୍ତ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଗତ ବର୍ଷ 25 ଡିସେମ୍ବର 2020ରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଟଙ୍କା ଟ୍ରାନ୍ସଫର କରିଥିଲେ। ବର୍ତ୍ତମାନ ସୁଦ୍ଧା ଦେଶର 11.37 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1.58 ଲକ୍ଷ କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଛନ୍ତି ସରକାର। ନମ୍ବର 3, ଆଜି ସାରି ଦିଅନ୍ତୁ ବ୍ୟାଙ୍କ କାମ, 2 ଦିନ ହରତାଳ। ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହ ଏସ୍ବିଆଇର କର୍ମଚାରୀ ସଂଘ ଆସନ୍ତା 16 ଓ 17 ତାରିଖ 2 ଦିନିଆ ଦେଶବ୍ୟାପୀ ହରତାଳ ଡାକରା ଦେଇଛନ୍ତି। ସାର୍ବଜନୀନ ବ୍ୟାଙ୍କ ଏବଂ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଘରୋଇକରଣ ବିରୋଧରେ କର୍ମଚାରୀ ସଂଘଗୁଡ଼ିକ ବନ୍ଦ ଡାକରା ଦେଇଛନ୍ତି। ସରକାର ବଜେଟ୍ ଉପସ୍ଥାପନା ବେଳେ ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ ବିଷୟରେ ସରକାର ଘୋଷଣା କରିଥିଲେ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ନିଜର ଏକ ଟ୍ୱିଟ୍ରେ କର୍ମଚାରୀମାନଙ୍କୁ ଏଥିରୁ ବିରତି ରହିବା ପାଇଁ ଅନୁରୋଧ କରିଥିବା ବେଳେ ଆଲୋଚନା ପାଇଁ ସଂଘଗୁଡ଼ିକୁ ଆମନ୍ତ୍ରଣ କରିଛି। ପୂର୍ବରୁ କୋଭିଡ କଟକଣା ଯୋଗୁଁ ଗ୍ରାହକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଏବେ ସେମାନଙ୍କୁ ନିର୍ଦ୍ଦିଷ୍ଟ ସେବା ଯୋଗାଇ ଦେବାକୁ ହରତାଳ ନା କରିବା ପାଇଁ ଅନୁରୋଧ କରାଯାଇଛି। ନମ୍ବର 4, ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ମାଗଣାରେ ମିଳିବ ଏହି ସୁବିଧା। ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପ୍ରଶିକ୍ଷଣ। ରାଜ୍ୟରେ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଜାତୀୟ ପ୍ରବେଶିକା ପରୀକ୍ଷାର କୋଚିଂ ମାଗଣାରେ ଦିଆଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କୁ ଏହି ପ୍ରଶିକ୍ଷଣ ମିଳିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନିଟ୍, ଆଇଆଇଟି, ଜେଇଇ ଓ ଏନ୍ଡିଏ ଭଳି ପ୍ରବେଶିକା ପରୀକ୍ଷା ପ୍ରସ୍ତୁତି ପାଇଁ ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ କୋଚିଂ ଦିଆଯିବ। ଆସନ୍ତା 15 ତାରିଖରୁ ww.unacademy.comରେ ଲଗ୍ଇନ୍ କରି ନାଁ ପଞ୍ଜୀକରଣ କରିପାରିବେ ଛାତ୍ରଛାତ୍ରୀ। ଜାନୁଆରୀ 12 ଯାଏଁ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ। ଜାନୁଆରୀ 15 ତାରିଖ ଦିନ 11ଟାରେ ପଞ୍ଜୀକୃତ ଛାତ୍ରଛାତ୍ରୀଙ୍କର ପରୀକ୍ଷା ହେବ। ମାଟ୍ରିକ ପରୀକ୍ଷାର 50% ଏବଂ ପ୍ରବେଶିକାର 50% ମାର୍କ ଆଧାରରେ ଯୋଗ୍ୟତା ଭିତ୍ତିରେ ହେବ ମେଧା ବିଦ୍ୟାର୍ଥୀ ଚୟନ। ଏଥିପାଇଁ ପରିବାରର ବାର୍ଷିକ ଆୟ 6 ଲକ୍ଷରୁ କମ୍ ଥିବା ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ଏହି ସୁଯୋଗ ଦେଉଛି।